ଆଲୋ ମା ସାନ୍ତାନୀ, ଉଠ, 6ଟା ବାଜିଲାଣି, ଘଣ୍ଟା ଦେଖାଯାଉନି? ଆଜି ମାର୍ଗଶିର ମାସ ଗୁରୁବାର ପରା। ଅଲଗା ଦିନରେ 8ଟା ଯାଏଁ ଶୋଉଛ, କିଛି କହୁନି। ଆଜି ସେଜ ଛାଡ଼ିଦିଅ, ନହେଲେ ପାଟି ବି ଆଜି ଖରାପ କରିପାରିବିନି। ଗୁରୁବାରଟା ନା ଆଜି। ଚଞ୍ଚଳ ଉଠିକି ସେଜ ଛଡ଼ାଛଡ଼ି କରିକି ଘରଟା ଟିକେ ଓଳେଇ ଦିଏ ଚଞ୍ଚଳ। ମୁଁ ଯାଉଛି ସାର୍ ମାଣ ବସେଇବି। ବେଳ 16 ହେଲାଣି। ମୁଁ 4ଟାରେ ବସେଇବି ବୋଲି ଉଠିନ ବୋଲି ମୁଁ ଏତେବେଳେ ଯାଏଁ ତମକୁ ଅନେଇକି ବଇଛି। ଚଞ୍ଚଳ ଉଠ, ପାଟି ବି ଜୋର କରିପାରୁନି ଆଜି। ମଲା ମଲା, ଘରଟା କହିଲି ଟିକେ ବାଗେଇ ସାଗେଇ ଦେଇକି ଯା ଗାଧେଇବୁ, ସେ ସେମିତି ବ୍ଲାଙ୍କେଟ୍ ଗଦା ହେଇଛି, ପଳେଇଲା। ଗୁରୁବାର ପରଦିନ ଏତିକ ବି ମୁଁ କରିବି, ସବୁ କାମ ତ ମୁଁ କରିବି। ଆଉ ମୁଁ ଖାଲି ଘରେ ଅଛନ୍ତି। ଚୁପ୍ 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 ଚୁପ୍, ମାଲୋ ମାଲୋ ମାଲୋ, ମୋତେ ଗୁରୁବାର ଆଜି ଗୁରୁବାର। କାଲି ରାତିରେ କହି କହିକି ଚିତା ଝୋଟି ଟିକେ ପକେଇଲୁ। ଏମିତି ଅଫିସ କାମ ତୋର, ଘର କାମ କରିପାରୁନୁ। ଗୁରୁବାର ସିନା ଚିତା ଝୋଟି ଟିକେ ପକେଇଲେ ଘରକୁ ମା ଠାକୁରାଣୀ ଆସିବେ। ଚିତା ଝୋଟି ତ ମୁଁ ପକେଇଦେଲି, ସେ ଦୁଆର ମୁହଁରେ ଗୋବର କିଏ ଦବ? ଗେଣ୍ଡୁ ଫୁଲ ଗୋବର କିଏ ଦବ? ଗେଣ୍ଡୁ ଫୁଲ ଫାଳେ ଦିଆହେଇଛି, ଫାଳେ ଦିଆହେଇନି। ଗୋବର କେବେ ଦବାକୁ ତୋର ମନ ହଉନି? ଆଁ, ମୋ ବୟସରେ ମୁଁ ବି ଗୋବର ଗୋଟେଇକି ଆଣିକି ଲଗାଉଥିଲି, ଏ ବୟସରେ ବି ମୁଁ ହିଁ ଗୋବର ଗୋଟେଇକି ଆଣି ଲଗେଇବି। ଆଉ ତୁ କାହିଁ ବୋହୂ ହେଇକି ଅଛୁ? ତୁ ନହେଲେ ଶାଶୁ ହେଇଯାଉନୁ, ମୁଁ ବୋହୂ ହେଇଯାଉଛି। ଦେଖି ଦେଖି ପିଠା କ'ଣ ହେଇଛି। ଓହୋ, ଆଉ ମୁଁ କଢ଼ାକଢ଼ି କରେ। କ'ଣ କହିଲୁ? ତୁ ଗଢ଼ି କରିଦେବୁ, ସବୁ ଓଲଟେଇ ପକେଇବୁ ତୁ। ହଁ, ମୁଁ ଜାଣିଛି, ତୁ ସବୁ ଓଲଟେଇ ପକେଇବୁ, ସବୁ ଓଲଟେଇ ପକେଇବୁ। ହେଲା, ମୁଁ ମୋର ପିଠା କରୁଛି, ମୁଁ ମୋର ଭଲ ହେଲେ କରିବି, ମନ୍ଦ ହେଲେ କରିବି। ମାନେ ମୁଁ ତ ମୋର ସବୁବେଳେ କରୁଛି। ଆଉ ପିଠାପଣା ତ ଦିନେ ହାତ ମାରିନୁ, ଆଉ ଆଜି କ'ଣ ହାତ ମାରିବୁ? ଗୋବର ଗଣ୍ଡେ ତ ଆଣିକି ଥୋଇଲୁନୁ କହି କହି ସକାଳେ ପରୁ। ଆଉ ତୁ କ'ଣ ଏଠି ପିଠା କରିବୁ? ତୁ ତୋର ଯାହା କ'ଣ ଅଫିସ୍ କାମ ଅଛି କରିବୁ, ମୁଁ ମୋର କରିଦେବି। ବଡ଼ ଆସିଲା, ମୁଁ କରିଦେବି, ମୁଁ କରିବି ଧରିବି ହାତ ମାରିଦେଇକି। ମୋ ପୁଅ ଆଇଲେ ସେଠି କହିବ ନା ମୁଁ କରିଛି ସବୁ ମିଶିକି ତାଙ୍କ ସାଙ୍ଗରେ। କ'ଣ ଦରକାର ଲୋ ମା ଏତେ ଜିନିଷ କଲେ? ପିଠା ପିଠା କରିକି ଏଠି ବି ସିଝେଇ ଦେଲେ ଗଲା। ମୋ ପୁଅ ଆଗରେ କହିବ କାମ କରୁଛି ବୋଲି। କାମ ଧନ୍ଦା ତ ନାହିଁ, ଅଫିସ୍ କାମ, ଅଫିସ୍ କାମ। ମୋ କାମ ମୁଁ କରିବି, ଛାଡ଼। ମୋ ମାଣବସା ଗୁରୁବାରଟା ଆଜି, କାହିଁ ପାଟି ବଜେଇବି ମୁଁ? ନହେଲେ ଭଲକି ଝାଡ଼ି ଦିଅନ୍ତି ଯେ, ଆଜି ଗୁରୁବାରଟା ବୋଲି ଖାଲି ବଞ୍ଚି ଯାଉଛି ସେ। ହଁ, ହ୍ୟାଲୋ, ନାଇଲୋ ସାନ ବାପା, ବୋହୂ ଆଇଲେ କି ରେଷ୍ଟ? ମୁଁ ତ ଦେଖୁଛି ବୋହୂ ଆଇଲେ ଅଧିକ କାମ। ଏ ଗୁରୁବାର ପରଦିନ ମାର୍ଗଶିର ମାସ, ଚିତା ଝୋଟି ଟିକେ ନାହିଁ, ରୋଷେଇବାସ ଟିକେ ଭଲ ସାତ୍ୱିକ ନାହିଁ, ମ୍ୟାଗି କରି ଖାଲି ଖାଇଦେବ ସେତିକି। ମୁଁ ବା ଏ ଚୁନା ଚାଉଳ କୁଟି କାଟିକିରି ପିଠା ଜଗାଡ଼ିକି ଜନ୍ତି ଜାନ୍ତିକି ଆଇଲି। ଅଧା ପିଠା ଗଢ଼ି ଦେଇ ଆଇଛି ବସେଇ ଦେଇକି ପଲମରେ, ଆଉ ଅଧା ପିଠା ଅଛି, ଆଉ ଗଲେ ଏଇନା କରିବି। ଆଉ ମୋତେ ପତର ଖଣ୍ଡେ ନେବାକୁ ହେଇଛି, କଦଳୀ ପତର। ଆଉ କ'ଣ କରିବି? ବାତ୍ୟାରେ ତ ଗଛଟା ଭାଙ୍ଗିଗଲା। ଆଉ କଦଳୀ ପତ୍ର ହେଲେ ମ୍ୟାଗିଟା ଦେବି। ମୋତେ କଦଳୀ ପତ୍ର ଖଣ୍ଡେ ଦିଅ। ହଁ, ଦେ। ଆଲୋ ଆଲୋ ଆଲୋ, ସେ ଛୁଆଟାକୁ କାହିଁ ମାରୁଛୁ? ହେଲେ ଆଜି ବା ଗୁରୁବାର, ଲକ୍ଷ୍ମୀ ପୂଜାଟା, ମାର୍ଗଶିର ମାସ ପୁଣି। ତୁ ଅନେଇଲୁ, ଘରୁ ନଖି ଝଡ଼େଇବୁ ଲୋ, ନଖି ଝଡ଼େଇବୁ। ଘରକୁ ତ 5 ପଇସା ଇନକମ୍ ନାହିଁ, ଘରେ ବସିକି ଖାଇଦେଉଛି, ଖାଲି ଗୁଣ୍ଡା ଗଣି ଦେଉଛି। ବୋହୂ କରିକି ଆଣିଲିନି ଯେ ମୁଁ କ'ଣ ଆଉ କହିବି? ମୋ ପାଟି ଖରାପ କରନା କହୁଛି ଆଜି ଗୁରୁବାର ପରାଦିନ। ଛାଡ଼ ସେ ଛୁଆକୁ, ସେ ଯାହା କରୁଛି କରୁ। କହି କହିକି ଟିକେ ଦୁବ ଘାସ ନାହିଁ, ଗୋବର ନାହିଁ, କିଛି ନାହିଁ, ସବୁ ମୁଇଁ ଆଣିବି। ହଉ, ବଞ୍ଚିଥିଲା ତକ ମୁଁ ମୋର କରିଦିଏ ଗୋବର ମୋବର ଦେଇକି, ମଲେ ଯାହା କରିବେ। ଆଉ ଆଲୋ ଆଲୋ, ସେ ମ୍ୟାଗି କ'ଣ ଫୁଟଉଛୁ? ସେ ମ୍ୟାଗିରେ ବା ପିଆଜ ରସୁଣ କ'ଣ ପଡ଼ିଥାଏ ସମସ୍ତେ କୁହନ୍ତି, ମୁଁ ତ ଖାଇନି। ସେ ସାନ ବୋଉ କହୁଥିଲା ଏଥିରେ ପଡ଼ୁଛି ପିଆଜ ରସୁଣ। ଆଜି ପରା ଗୁରୁବାରଟା, ମାର୍ଗଶିର ମାସ ଗୁରୁବାର, ପିଆଜ ରସୁଣ ନ ଖାଇଲେ ହଉନି? ଘରର ବୋହୂଟା ପରା, ଟିକେ ମାନୁନୁ। ଅରୁଆ ଭାତ ମୁଁ ରାନ୍ଧିଛି, ଖା। ସେ ମ୍ୟାଗି ଫାଗି ଥୋ, ସେ ଛୁଆ ହେଲେ ଖାଇଦେବେ। କ'ଣ କହିବି ଆଉ, ମୋ ତ କପାଳ ଫଟା। ଆଉ ଏମିତିଆ ବୋହୂ ଖଣ୍ଡେ କରିକି ଆଣିଲି, ଆଉ କିଛି ମାନୁନି, ଆଉ କିଛି ମାନୁନି। ଆଲୋ ଆଲୋ, ତୁ ମୁଣ୍ଡଟା କୋଉ ହିସାବରେ କୁଣ୍ଡଉଛୁ? ଆଜି ଗୁରୁବାରଟି। ତୁ ବା ପୁରାଣ ପୋଥି ତ ପଢ଼ୁନ, ଲକ୍ଷ୍ମୀ ପୁରାଣ ଟିକେ ପଢ଼। ବା ଲେଖା ହେଇଛି ସକାଳୁ ଉଠିକି ରାତିରୁ ମୁଣ୍ଡ ଧୋଇକି ଗାଧେଇବ, ମୁଣ୍ଡରେ ପାନିଆ ମାରିବନି। ତୁ ଏଠି ମୁଣ୍ଡ ଖୁରୁ ଖୁରୁ କରି ରାମ୍ପି ପକଉଛୁ। ଯା ଚୁପଚାପ ସେମିତି। ଆରେ ତମେ ମାନେ ଟିକେ ଆସ୍ତେ ପାଟି କର, ଘରେ ବା ମାଣ ବସିଛି। ସେ ଦୁଲୁ ଦାଲେ ବୁସୁ ବାସେ ଦୁମୁଦାମେ ହୁଅନି। ଆଉ ତୁ ଗୋଟେ ଘରର ବୋହୂ, ବେଗି ଯା ଗାଧେଇକି ଆ। ମାଣ ତ ଟିକେ ବସଉନ, ଚିତା ତ ଟିକେ ପକଉନ, ସବୁ ମୁଁ ଗଲିଣି। ତୁ ଆଟଲିଷ୍ଟ ଟିକେ ସକାଳୁ ଗାଧେଇ ପାଧେଇ ଆ। ହଁ, 8ଟା ବାଜିଲାଣି ପରା, ଚା ପଛରେ ପିଇବୁ। ଅଗାଧୁଆ ଖାଆନ୍ତିନି ପିଅନ୍ତିନି ବୋହୂମାନେ। ତୁ ତ ଯାହା ଖାଉଛୁ ଖାଉଛୁ, ଗୁରୁବାରଟା ଟିକେ ମାନେ, ମା ଲକ୍ଷ୍ମୀ ଠାକୁରାଣୀ ଟିକେ ମାନେ। କାମ ଯେଉଁ ପଇସା ଖସ ଖସ ହେଇକି ଆସୁନି, ସେ ଲକ୍ଷ୍ମୀ ଠାକୁରାଣୀଙ୍କ ଦୟାରୁ ଆସୁଛି। ଯା ଗାଧେଇ ପାଧେଇ ଆ। ଆଉ ସେ ଦୁଲୁ ଦୁଲୁ ଦୁମୁଦାମ ଟିକେ କମ୍ କର। ସେ ଜିମ୍ ଆଜି ବନ୍ଦ କର। ସେ ଦୁଲୁ ଦୁଲୁ ଏଇ ଯେଉଁ ଜିମ୍ କରୁଛ, ତାକୁ ବନ୍ଦ କର, ନହେଲେ ମା ଛାଡ଼ିକି ପଳେଇବେ ଘର। ହଁ, କ'ଣ କିରେ ପୁଅଟା? ଆରେ ତୁ କ'ଣ ଘରକୁ ଆଇଁଷ ନେଇକି ଆଇଲୁଣୁ? ବାହାର ଯା, ବାହାର ଯା, ବାହାର ବାହାର, ଘରୁ ବାହାର, ଘରୁ ବାହାର, ଘରୁ ବାହାର। ଶୁଣୁ, ସେ ବାହାରେ ବାଲ୍ଟିରେ ପାଣି ଅଛି, ଗୋବର ମିଶେଇ ଗାଧା, ସେ ପାଣିରେ ଗୋବର ମିଶେଇ ଗାଧା। ଆଉ ଶୁଣୁ, ସେ ଯେଉଁ ଆଇଁଷଟା ଧରିଛୁ ତାକୁ ନେଇ ସେ କେଳା ଅଛନ୍ତି ତାଙ୍କୁ ଦେଇଦେବୁ, ନହେଲେ ସେ ବିଲେଇ ଫିଲେଇ ଯିଏ ଥିବେ ତାଙ୍କୁ ଗଲୁ। ମୋ ଘର ମାରା ଗଲା। ମୁଁ କାଲି ତ ପୋଛିକି ଘର 25ଟା କରିକି ମାଣ ବସେଇଛି, ବଡ଼ ପାଟି ବି କରିପାରୁନି। ଆଜି ଗୁରୁବାର ବା, ଯା। ରାତି ଅନିଦ୍ରା ହେଇକି ରାତି ଅଧରୁ ଉଠିକି ଗାଧେଇ ପାଧେଇକି କେଡ଼େ ସୁନ୍ଦର ସୁନ୍ଦର ଝୋଟି ଚିତା ଦେଇଥିଲି। ବୋହୂ ମୋର ଗୋଟେ ଘରର ହେଇଛି, ପାଦ ଖାଲି ଘୋଷାରି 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 ଚାଲୁଛି। ସବୁ ତକ ଚିତା ଛଡ଼େଇକି ସେଠି ଚାଉଳ ଚୂନ ପକେଇଲା ଭଳିଆ ପକେଇଛି। କ'ଣ କହିବି, କିଛି କହିବି ପାରିବିନି ବା। ଆଜି ଗୁରୁବାର, ଶାନ୍ତି ଶାନ୍ତି, ସବୁ ରାଗ ରଖିଛି। ସକାଳ ପାଉ ଖାଲି ରାତି ପାଉ ତୋର ମୋର କଥାବାର୍ତ୍ତା, କିଛି କହିପାରୁନି। ଗୁରୁବାର ମୋ ମୁହଁ ବନ୍ଦ କରିଦେଇଛି ଗୁରୁବାର। ମାଲୋ ମାଲୋ ମାଲୋ, କ୍ଷମା କଲୁ, ଟିକେ ରାଗ ଚଢ଼ି ଯାଉଛି ମୁଣ୍ଡକୁ।